ଖାଇ ଦେଇନି। ଶାଳୀ ପ୍ରେମରେ ସ୍ୱାମୀ ପଡି ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଲେ।
ବେକାର କଥା।
ମାନେ ତାରି ଭଉଣୀ କି ବଡ ଭଉଣୀ କବା ହେଲା, ତାପରେ ତାରି ଶାଳୀ ପ୍ରେମରେ ପଡିକି, ମାନେ ତାର ସାନ ଭଉଣୀଟା ପ୍ରେମରେ ପଡିକି ତାକୁ ଦେଲାଣି ଡିଭୋର୍ସ। କୋଉ ଭଳିଆ ଯୁଗ ଦେଖେ। ଆହୁରି ଗୋଟା ଦେଖେ, ବାହାଘରର ଅତ୍ୟାଧିକ ମଟନ ଖାଇ ପାଡି ପାଡି ଜୀବନ ଚାଲି, ମାନେ ପାଡି ପାଡି ବି ଜୀବନ ଚାଲି ଯାଉଛି ଲୋକଙ୍କର।
ଘୋର କଳିକା।
ମାନେ କଳିକାଳ ମାନେ ଚରଣ ସୀମା ତଳେ।
କଣ ହଉଛନ୍ତି ଏମାନେ? ମୋ ବୁଢା ବୁଢୀ କମ କି ଖାଲି ହାଁ ହାଁ।
ତାପରେ ତୁ ଯଦି ଖାଇଲୁ, ଅଳ୍ପ ଖାଇବୁ, ସଳଖ ଖାଇ ଦଉଛୁ, ସମ୍ଭାଳି ପାରୁନୁ, ଜୀବନ ଗଲା।
ଇରେ, ଯିଏ ଝିଅ ବାହାଘର କରୁଛି ସିଏ ତା ଜାଗା ବାଡି ବିକିକିନା ଭୋଜି କରୁଛି, ତମେ ଖାଇବେ ବୋଲି ଜୀବନ କଣ ନେବନି?
ତୋ ମୁଣ୍ଡ ଖରାପ। ଗୋଟେ ପେପର ଆଉ ଗୋଟେ ଭାସ୍କର, ଏଇ ଦିଟାଙ୍କ ହେଲେ ସମାନ। ଟୋଟାଲ ଆଙ୍କ କଥାରେ ଭରସା ନାହିଁ।
वो अलग ही लेवल का बंदा था।
ଇଏ ସୌଭାଗ୍ୟ କିରେ?
ହଁ।
ହଁ, ଏଇ ଯୋଉ କଣ, ତୁ ତ ବାହାଘର ହେଇପାରୁନି, କଣ ଝିଅ ମିଳୁନଥିବେ। ହେଇ ସୌଭାଗ୍ୟ, କଣ କହୁଛି କହିଲୁ? ବଢିଆ ଝିଅଟା ଅଛି। ହଁ, ହେଇ ସେ କହୁଛି ନଣ୍ଡା ଟୋକା ଦେଖିକି ବାହା ହବ ଆଉ ଛଡ ଛାଡ ମା ହବ।
କିଏ କିଏ କିଏ?
ଇଏ ବାପା, ଦେଖେ ତାକୁ କେମିତି ହଉଛି ସେ, ଦେଖେ ଦେଖେ, ଅନେଇଲୁ।
ଛନ ଛନ।
ଯେମିତି ଜନ୍ଦା ଆଗରେ ମୁଠେଇ ଚିନି ପଡିଗଲେ ସାଇଁ ପଳେଇ ଆସନ୍ତି, ଯେମିତି ଚନ୍ଦା ଆଗରେ ଗୋଟେ ଝିଅ ନା ପଡିଲା ଧାଇଁ ପଳେଇ ଆଇଲା। ଶୁଣୁ ବା, ଏମିତି ରାଗିଲେ କେମିତି ହବ? ଏଠିକା ହେଇ ନାଁଟା ଜାଣିବୁନି?
କଣ ତା ନା?
ଭାଉଜ।
ଭାଉଜ?
ହଁ।
ମାନେ ସେ କଣ ବାହା ହେଇଛନ୍ତି?
ନା ନା ନା, ପୁରା ବାଚେଲରି। ହେଇ ଅନେଇଲୁ, ତାଙ୍କ ପରିଚୟଟା ହଉଛି ଭାଉଜ, ସେ ସେଥିରେ ଫେମସ।
ଟିକେ ଦେଖଉନ।
ଦେଖିବୁ?
ଦେଖେ ଦେଖେ।
ନେଇ ଦେଖ ଦେଖ। କଣ ହେଲା କିରେ ସୌଭାଗ୍ୟ?
ଗୋଟେ କଥା କହିବି, ଖରାପ ଭାବିବନି?
ନା ନା।
କହ।
ଆମେ କଣ ଖରାପ ସାଙ୍ଗଟା ତୁ କହ, ବାଗେଇ କହ।
ନାଇଁ ନାଇଁ, ଲୋକ ବାକ ଗୁରା ଅଛନ୍ତି ତ, କହିଲେ କାଳେ ଖରାପ ହବ।
ଆରେ ସାଙ୍ଗଟା ଲାଜ କଣ କରୁଛୁ, କହ।
କହ, ବାଗେଇ କହ।
ଇଏ ତମକୁ ଆଉ ଗାଣ୍ଡି ମାରିବାକୁ କେହି ମିଳିଲେନି? ତମେ ଦେଖୁଛ ସେ ଝିଅ କୋଉ ଅବସ୍ଥାରେ ଅଛି? ହାଁ, ସେ ଯାହା ହଉଛି, ସେ କହୁଛି ଏଇକା ନଣ୍ଡା ଟୋକା ଦେଖି ବାହା ହେବି, ଛଅଟା ଛୁଆର ମା ହେବି। କାଲି ସକାଳେ ଯଦି ଜନି ସିନ୍ସ ତା ଉପରେ ପଡିଗଲା, ସେଠି ବାହା ହବ, ସେଠି 18ଟା ଛୁଆ କରିବ। ଚନ୍ଦା ବେଲି ମତେ ସବୁବେଳେ ଏମିତି କରୁଛ, ମତେ ମଜା କରୁଛ ଭାଇ।
ଦେଖ ନା, ତୁ ଗୋଟେ ଅଯଥା କାନ୍ଦୁଛୁ। ଗୋଟେ ସାଙ୍ଗ ହିସାବରେ ତତେ ମଜାକରେ କହିଦେଲି, ତୁ ଏମିତି କାନ୍ଦୁଛୁ କଣ ବେ? ଆଇଁ
କଣ, ମୋ ସ୍ତ୍ରୀ ଫୋନ କଲାଣି।
ଗୋଟେ ମଜା ଭିତରେ ଜାଣିଛୁ?
ହ୍ୟାଲୋ। ହଁ, କହ।
ମଜାକରେ କହିଲି ଏମିତି
କଣ ଲାଇନ କରି ଯାଇଛି? ଆଉ ଲାଇନ କରି ଯାଇଛି, ମୁଁ କଣ କରିବି? ହଁ, 7ଟା ଚନ୍ଦା ଲୋକ ନା କହିଲେ ଲାଇନ ଆସିବ।